ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଗ୍ରୋଇଂ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରୁଛୁ ଓଡ଼ିଶା ପୋଲିସ SI exam 2024କୁ ଟାର୍ଗେଟ୍ କରିକି GS ସେକ୍ସନର ଡିସ୍କସନ୍। ତ polity, history, geography, economics, current affairs ଆଉ କମ୍ପ୍ୟୁଟର ଆୱାରନେସ୍ର କ୍ଲାସେସ୍ ଆସିବ। ଏଇଟା ଆମର ହିଷ୍ଟ୍ରିର ସେକେଣ୍ଡ କ୍ଲାସ୍ ରହିବ। ଫାର୍ଷ୍ଟ କ୍ଲାସ୍ଟି ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ମୁଁ ଡେଲି ପାଞ୍ଚଟି ଲେଖାଏଁ କରେଣ୍ଟ ଆଫେୟାର୍ ଭିଡ଼ିଓ ବି ୟୁଟ୍ୟୁବରେ ଅପଲୋଡ଼ କରୁଛି, ଆପଣମାନେ ତାକୁ ବି ଚେକ୍ ଆଉଟ୍ କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ଟି। ଆଉ ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବୁ କ୍ଲାସ୍ ଆସିବ, ୱାନ୍ ଲିନିୟର କ୍ଲାସ୍ ବି ଆସିବ, MCQ class ବି ଆସିବ। ସବୁଯାକ ଚେକ୍ ଆଉଟ୍ କରିବେ, ସବୁଯାକ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ଲାସ୍ଟି। ତ ଫ୍ରେଣ୍ଡସ୍, ଏଇଟା ଆନ୍ସିଏଣ୍ଟ ଇଣ୍ଡିଆର କ୍ଲାସ୍ 2 ରହିବ, ଇଣ୍ଡିଆନ୍ ହିଷ୍ଟ୍ରି। ଆଜିର ଟପିକ୍ ରହିବ Vedic civilization, early and later Vedic period। ତ ଫାର୍ଷ୍ଟ 1 ନମ୍ବର ଦେଖନ୍ତୁ, In the 10th Mandala of Rigveda, which hymn reflects the marriage ceremony? ତ ଋଗ୍ବେଦର 10 ନମ୍ବର ମଣ୍ଡଳର କେଉଁ ମନ୍ତ୍ରଟିରେ ମ୍ୟାରେଜ୍ ସେରିମନିର ଉଚ୍ଚାରଣ ହୋଇଛି? ତ ଏଟାର ଆନ୍ସର୍ ହେବ ଅପସନ୍ ଏ, ପୁରୁଷ ସୂକ୍ତ। 2 ନମ୍ବର ଦେଖନ୍ତୁ, Which is known as the first testament of mankind? ତ ମ୍ୟାନକାଇଣ୍ଡର ଫାର୍ଷ୍ଟ ଟେଷ୍ଟାମେଣ୍ଟ କାହାକୁ କୁହାଯାଏ? ଏଟାର ଆନ୍ସର୍ ହେବ ଅପସନ୍ ଏ, ଋଗ୍ବେଦ। 3 ନମ୍ବରରେ ଦେଖନ୍ତୁ, The concept of Varna is in? ତ ବର୍ଣ୍ଣର ଯେଉଁ କନସେପ୍ଟ, ସେଇଟା କେଉଁ ବେଦରେ ଅଛି? ତ ଏଟାର ଆନ୍ସର୍ ହେବ ଅପସନ୍ ଏ, ଋଗ୍ବେଦ। 4 ନମ୍ବରରେ ଦେଖନ୍ତୁ, According to Manusmriti, women can acquire wealth through which? ତ ମନୁସ୍ମୃତି ହିସାବରେ ସ୍ତ୍ରୀ ଲୋକ ମାନେ ମହିଳାମାନେ ୱେଲ୍ଥ କେଉଁ ଉପାୟରେ ଆକ୍ୱାର କରିପାରିବେ? ତ ଏଟାର ଆନ୍ସର୍ ହେବ option C, token of affection। 5 ନମ୍ବରରେ ଦେଖନ୍ତୁ, What was the term used for the people who did not belong to the tribe? ତ ଋଗ୍ବେଦିକ ପିରିୟଡ଼ରେ ଯେଉଁ ଲୋକମାନେ ଗୋଟେ ପର୍ଟିକୁଲାର ଟ୍ରାଇବ୍କୁ ବିଲଙ୍ଗ କରୁନଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ଦାସବର୍ଣ୍ଣ। 6 ନମ୍ବରରେ ଦେଖନ୍ତୁ, Near which river was most of the Rigveda civilizations were situated? ତ କେଉଁ ନଦୀ କୂଳରେ ଋଗ୍ବେଦିକ ସିଭିଲାଇଜେସନ୍ ଅଧିକରୁ ଅଧିକତମ ଏଷ୍ଟାବ୍ଲିଶ ହେଇଥିଲା? ତ ଏଟାର ଆନ୍ସର୍ ହେବ ଅପସନ୍ ଡି, ନର୍ମଦା ନଦୀ। 7 ନମ୍ବରରେ ଦେଖନ୍ତୁ, What were the two assemblies during the early Vedic period? ତ ଆର୍ଲି ବେଦିକ ପିରିୟଡ଼ରେ ଦୁଇଟା ଆସେମ୍ବଲିର ନାଁ କ'ଣ? ଏଟାର ଆନ୍ସର୍ ହେବ ଅପସନ୍ ସି, ସଭା ଆଉ ସମିତି। 8 ନମ୍ବରରେ ଦେଖନ୍ତୁ, The archaeologists have excavated a number of settlements. Which of these are not associated with Janapada with Vedic period? ତ ଆର୍କିଓଲୋଜିଷ୍ଟ ଯେଉଁ ବହୁତ ଗୁଡ଼ିଏ ସେଟଲମେଣ୍ଟ ଖନନ କରିଥିଲେ, ସେଗୁଡ଼ିକ ମଧ୍ୟରୁ ଜନପଦ ସହିତ କେଉଁଟି ରିଲେଟେଡ୍ ନୁହଁ? ତ ଏଟାର ଆନ୍ସର୍ ହେବ ଅପସନ୍ ବି, ମଗଧ ଇନ୍ ବିହାର। 9 ନମ୍ବରରେ ଦେଖନ୍ତୁ, How many hymns are there in Rigveda? ତ ଋଗ୍ବେଦର କେତେ ଗୁଡ଼ିଏ ମନ୍ତ୍ର ରହିଛି? ଏଟାର ଆନ୍ସର୍ ହେବ ଅପସନ୍ ବି, 1028ଟି। 10 ନମ୍ବରରେ ଦେଖନ୍ତୁ, How many verses are there in Rigveda? ତ ଋଗ୍ବେଦରେ କେତେ ଗୁଡ଼ିଏ ପଦ ରହିଛି? ଏଥିରେ ଆନ୍ସର୍ ହେବ ଅପସନ୍ ବି, 10,066। 11 ନମ୍ବରରେ ଦେଖନ୍ତୁ, Samaveda is considered to be one of the primary sources of? ତ ସାମବେଦରେ ଏମାନଙ୍କ ମଧ୍ୟରୁ କେଉଁଟିର ଉଲ୍ଲେଖ ରହିଛି? ଏଟାର ଆନ୍ସର୍ ହେବ ଅପସନ୍ ଏ, ମ୍ୟୁଜିକ୍ ଆଉ ଆର୍ଟ। 12 ନମ୍ବରରେ ଦେଖନ୍ତୁ, Ayurveda has its origin in? ତ କେଉଁ ବେଦରୁ ଆୟୁର୍ବେଦର ଓରିଜିନ୍ ହେଇଛି? ତ ଏଟାର ଆନ୍ସର୍ ହେବ ଅପସନ୍ ବି, ଅଥର୍ବ ବେଦ। 13 ନମ୍ବରରେ ଦେଖନ୍ତୁ, The Rigvedic Aryans were governed by? ତ ଋଗ୍ବେଦିକ ଯେତିକି ଆର୍ଯ୍ୟ ଥିଲେ ଋଗ୍ବେଦିକ ପିରିୟଡ଼ର, ସେମାନେ ଗଭର୍ଣ୍ଣ କାହା ଦ୍ୱାରା ହେଉଥିଲେ, ପରିଚାଳିତ? ଏଟାର ଆନ୍ସର୍ ହେବ ଅପସନ୍ ସି, ମୋନାର୍କିଆଲ ଡେମୋକ୍ରାସି, ମାନେ ସେତେବେଳେ ରାଜା ରାଜୁଡ଼ା ସିଷ୍ଟମ୍ ଥିଲା। 14 ନମ୍ବରରେ ଦେଖନ୍ତୁ, In early Vedic period Varna system was based on? ତ ଆର୍ଲି ବେଦିକ ପିରିୟଡ଼ରେ ବର୍ଣ୍ଣ ସିଷ୍ଟମ୍ କାହା ଉପରେ ବେସ୍ଡ ଥିଲା? ଏଟାର ଆନ୍ସର୍ ହେବ ଅପସନ୍ ସି, ଅକ୍ୟୁପେସନ୍।
15 ନମ୍ବରରେ ଦେଖନ୍ତୁ, what is the name of the astrologer who knew five astronomical systems, lived in the sixth century? ତ ସିକ୍ସଥ ସେଞ୍ଚୁରୀରେ କେଉଁ ଜଣେ ଆଷ୍ଟ୍ରୋନୋମିକାଲ ଆଷ୍ଟ୍ରୋଲୋଜର ଥିଲେ, ଯିଏକି ପାଞ୍ଚଟି ଆଷ୍ଟ୍ରୋନୋମିକାଲ ସିଷ୍ଟମର ଜ୍ଞାନ ରଖିଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ବି, ବରାହ ମିହିର। 16 ନମ୍ବର ଦେଖନ୍ତୁ, who is the pioneer of yoga? ତ ୟୋଗାର ଇନଭେଣ୍ଟର କିଏ? ଏଟାର ଆନ୍ସର୍ ହେବ ଅପସନ୍ ଏ, ପତଞ୍ଜଳି। 17 ନମ୍ବରରେ ଦେଖନ୍ତୁ, which Veda contains sacrificial formula? ତ କେଉଁ ବେଦରେ ସାକ୍ରିଫିସିଆଲ ଫର୍ମୁଲା ରହିଛି ସବୁ? ଏଟାର ଆନ୍ସର୍ ହେବ ଅପସନ୍ ଏ, ୟଜୁର୍ବେଦ। 18 ନମ୍ବରରେ ଦେଖନ୍ତୁ, which one of the following contains Gayatri Mantra? ତ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଛି? ଏଟାର ଆନ୍ସର୍ ହେବ ଅପସନ୍ ଏ, କଠୋପନିଷଦ। 19 ନମ୍ବର ଦେଖନ୍ତୁ, which one of the following god lost his importance as the first deity during the later Vedic period? ତ ଏମାନଙ୍କ ମଧ୍ୟରୁ କେଉଁ ଭଗବାନ, କେଉଁ ଗଡ଼୍ ନିଜର ଇମ୍ପୋର୍ଟାନ୍ସ ହରେଇ ବସିଲେ ଲେଟର ବେଦିକ ପିରିୟଡ଼ରେ? ଏଟାର ଆନ୍ସର୍ ହେବ ଅପସନ୍ ସି, ବରୁଣ, ଯିଏକି ଜଳର ଦେବତା ଥିଲେ। 20 ନମ୍ବରରେ ଦେଖନ୍ତୁ, the Upanishads are a series of books devoted to? ତ ଉପନିଷଦ କାହାକୁ ଡିଭୋଟେଡ୍ ଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ଫିଲୋସଫି। 21 ନମ୍ବରରେ ଦେଖନ୍ତୁ, in the Rigveda the term Dasas and Dasyus refers to? ତ ଋଗ୍ବେଦରେ ଦାସ ଆଉ ଦସ୍ୟୁ କାହାକୁ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଏ, ନନ୍ ଆରିୟନ୍ସ। ତ ଯେଉଁମାନେ ଆର୍ଯ୍ୟ ନଥିଲେ, ଆରିୟନ୍ ମାନେ ନଥିଲେ, ସେମାନଙ୍କୁ ଦାସ ଆଉ ଦସ୍ୟୁ ବୋଲି କୁହାଯାଉଥିଲା। 22 ନମ୍ବରରେ ଦେଖନ୍ତୁ, division of Vedic society into four classes is mentioned in? ତ ବେଦିକ ସୋସାଇଟି ଯେଉଁ ଚାରୋଟି କ୍ଲାସ୍ରେ ଡିଭିଜନ୍ ହେଇଥିଲା, ସେଇଟା କେଉଁଠି ମେନସନ୍ ଥିଲା? ଅପସନ୍ ସି, ପୁରୁଷ ସୂକ୍ତ ଅଫ୍ ଋଗ୍ବେଦ। 23 ନମ୍ବରରେ ଦେଖନ୍ତୁ, the first to invade India were the? ତ ଆମ ଇଣ୍ଡିଆକୁ ଫାଷ୍ଟ କିଏ ଇନଭେଡ୍ କରିଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ସି, ଆରିୟନ୍ସ। 24 ନମ୍ବରରେ ଦେଖନ୍ତୁ, which Veda deals with magic spells and witchcraft? ତ କେଉଁ ବେଦ ତନ୍ତ୍ରମନ୍ତ୍ର ସହିତ ଜଡ଼ିତ? ଏଟାର ଆନ୍ସର୍ ହେବ ଅପସନ୍ ବି, ଅଥର୍ବ ବେଦ। 25 ନମ୍ବରରେ ଦେଖନ୍ତୁ, the famous poet Kalidasa lived in the court of? ତ କାଳିଦାସ କେଉଁ ରାଜାଙ୍କ କୋର୍ଟରେ କୋର୍ଟ ପୋଏଟ୍ ଥିଲେ? ସେ ଆନ୍ସର୍ ହେବ ଅପସନ୍ ସି, ଚନ୍ଦ୍ରଗୁପ୍ତ ଟୁ। 26 ନମ୍ବରରେ ଦେଖନ୍ତୁ, the term used to denote a group of families in the Vedic society is? ତ ବେଦିକ ସୋସାଇଟିରେ ଫ୍ୟାମିଲିମାନଙ୍କର ଗ୍ରୁପ୍ ଗୁଡ଼ିକୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ଗ୍ରାମ। 27 ନମ୍ବରରେ ଦେଖନ୍ତୁ, the words Satyameva Jayate in the state emblem of India were taken from? ତ ଆମ ଇଣ୍ଡିଆର ଷ୍ଟେଟ୍ ଏମ୍ବ୍ଲମ୍ରେ ଯେଉଁ ସତ୍ୟମେବ ଜୟତେ ଲେଖାଯାଇଛି, ସେଟା କେଉଁଠୁ ବରୋ କରାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ଉପନିଷଦ। 28 ନମ୍ବରରେ ଦେଖନ୍ତୁ, the subject matter which Manusmriti deals with is related to? ତ ମନୁସ୍ମୃତିରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ତାର ଆନ୍ସର୍ ହେବ ଅପସନ୍ ବି, ଲ, ଆଇନ କାନୁନ ବିଷୟରେ, ଜୀବନ ବଞ୍ଚିବାର। 29 ନମ୍ବରରେ ଦେଖନ୍ତୁ, in Rigvedic period, after the king the next most important functionary of the state was the? ତ ଋଗ୍ବେଦିକ ପିରିୟଡ଼ରେ ରାଜାଙ୍କ ପରେ ଯିଏ ଇମ୍ପୋର୍ଟାଣ୍ଟ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ପୁରୋହିତ। 30 ନମ୍ବରରେ ଦେଖନ୍ତୁ, the first grammarian of the Sanskrit language is? ତ ସାଂସ୍କ୍ରିଟର ଯିଏ ଫାଷ୍ଟ ଗ୍ରାମାର ଇନଭେଣ୍ଟ କରିଥିଲେ, ସେ କିଏ? ସେ ହେଉଛନ୍ତି ଅପସନ୍ ବି, ପାଣିନି। 31 ନମ୍ବରରେ ଦେଖନ୍ତୁ, the philosophy propounded in the Upanishads is known as? ତ ଉପନିଷଦର ଯେଉଁ ଫିଲୋସଫି ସବୁ ଲେଖାଯାଇଥିଲା, ତାକୁ କ'ଣ କୁହାଯାଏ? ଏଟାର ଆନ୍ସର୍ ହେବ ଅପସନ୍ ଏ, ବେଦାନ୍ତ। 32 ନମ୍ବର ଦେଖନ୍ତୁ, the tax which the kings used to collect from the people in the Vedic period was called? ତ ବେଦିକ ପିରିୟଡ଼ରେ ଲୋକମାନଙ୍କ ପାଖରୁ ରାଜା ଯେଉଁ ଟ୍ୟାକ୍ସ ବା କର ନେଉଥିଲେ, ତାକୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଏ, ବାଲି। ବାଲି ବା ବଳି, ଯାହା ବି କହିପାରିବେ।
33 ନମ୍ବର ଦେଖନ୍ତୁ, two highest gods in the Vedic religion were. ତ ବେଦିକ ରିଲିଜିଅନ୍ରେ ଦୁଇ ଜଣ ହାଇଏଷ୍ଟ ଗଡ଼୍ କିଏ ଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ସି, ଇନ୍ଦ୍ର ଆଉ ବରୁଣ। 34 ନମ୍ବର ଦେଖନ୍ତୁ, which metal was first used by the Vedic people? ତ ବେଦିକ ପିପୁଲଙ୍କ ଦ୍ୱାରା ଫାଷ୍ଟ ୟୁଜ୍ ହେଇଥିବା ମେଟାଲ କେଉଁଟି? ଏଟାର ଆନ୍ସର୍ ହେବ ଅପସନ୍ ଡି, କପର। 35 ନମ୍ବରରେ ଦେଖନ୍ତୁ, the famous Vedic saying "War begins in the minds of men" is contained in the. ତ ଫେମସ୍ ବେଦିକ ପଦ ଯାହା କୁହାଯାଏ କି ୱାର୍ ଗୋଟେ ମଣିଷର ମୁଣ୍ଡ ମଧ୍ୟରୁ ହିଁ ଷ୍ଟାର୍ଟ ହୁଏ, ମସ୍ତିଷ୍କ ମଧ୍ୟରୁ, ସେଟା କେଉଁଠି କୁହାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ଅଥର୍ବ ବେଦ। 36 ନମ୍ବରରେ ଦେଖନ୍ତୁ, the Vedas which deals with the rituals is known as. ତ କେଉଁ ବେଦରେ ସବୁ ରିଚୁଆଲ୍ ଗୁଡ଼ିକ ଲେଖାଯାଇଛି, ପୂଜା ପାଳନ ବିଧି ବିଷୟରେ? ଏଟାର ଆନ୍ସର୍ ହେବ ଅପସନ୍ ଏ, ୟଜୁର୍ବେଦ। 37 ନମ୍ବର ଦେଖନ୍ତୁ, Trayi is a name for. ତ ତ୍ରାୟୀ କାହା କାହାକୁ କୁହାଯାଏ? ଏଟାର ଆନ୍ସର୍ ହେବ ଅପସନ୍ ଏ, ଥ୍ରୀ ବେଦ। ତିନୋଟି ଯାକ ବେଦକୁ, ଚାରୋଟି ବେଦ ଅଛି, ସେଥିରୁ ତିନୋଟି ବେଦକୁ କୁହାଯାଏ ତ୍ରାୟୀ। 38 ନମ୍ବର ଦେଖନ୍ତୁ, the term Aryans means. ତ ଆର୍ଯ୍ୟନ୍ ଯେଉଁ କୁହାଯାଏ, ଟର୍ମ ତାର ଅଛି, ସେଟା କାହାକୁ କୁହାଯାଏ? ଏଟା ହେବ option A, sorry, option D, a superior race. ତ ଗୋଟେ ଉଚ୍ଚତମ ଶ୍ରେଣୀକୁ ଆର୍ଯ୍ୟ ବୋଲି କୁହାଯାଏ, ଉଚ୍ଚତମ ଶ୍ରେଣୀର ଲୋକମାନଙ୍କୁ। 39 ନମ୍ବର ଦେଖନ୍ତୁ, the river most mentioned in early Vedic literature is. ତ ଆର୍ଲି ବେଦିକ ଲିଟରେଚରରେ କେଉଁ ନଦୀର ଅଧିକ ଉଚ୍ଚାରଣ କରାଯାଇଛି, ଅଧିକ ଅଧିକ ବାର? ଏଟାର ଆନ୍ସର୍ ହେବ ଅପସନ୍ ବି, ସିନ୍ଧୁ। 40 ନମ୍ବରରେ ଦେଖନ୍ତୁ, the religion of early Vedic Aryans was primarily of. ତ ଆର୍ଲି ବେଦିକ ଆର୍ଯ୍ୟମାନଙ୍କର ରିଲିଜିଅନ୍ କେଉଁଟା ଥିଲା ମୁଖ୍ୟତଃ? ଏଟା ଥିବ answer, worship of nature and yagyas. ତ ନେଚରକୁ ୱର୍ସିପ୍ କରିବା ଆଉ ଯଜ୍ଞ କରିବା ସେମାନଙ୍କର ପ୍ରାଇମେରୀ ରିଲିଜିଅନ୍ ଥିଲା। 41 ନମ୍ବରରେ ଦେଖନ୍ତୁ, in which Veda Sabha and Samiti are called as two daughters of Prajapati? ତ କେଉଁ ବେଦରେ ସଭା ଆଉ ସମିତିକୁ ପ୍ରଜାପତିଙ୍କର ଦୁଇଟି କନ୍ୟା ବୋଲି କୁହାଯାଇଛି? ଏଟାର ଆନ୍ସର୍ ହେବ ଅପସନ୍ ସି, ଅଥର୍ବ ବେଦ। 42 ନମ୍ବର ଦେଖନ୍ତୁ, the largest number of Rigvedic hymns are devoted to. ତ ଋଗ୍ବେଦର ଲାର୍ଜେଷ୍ଟ ନମ୍ବରର ପଦ ଗୁଡ଼ିକ କାହାକୁ ଡିଭୋଟେଡ଼ ହେଇଛି, କେଉଁ ଦେବତାଙ୍କୁ? ଏଟାର ଆନ୍ସର୍ ହେବ option D, Agni. Who was regarded as war god in Rigveda? ତ ଋଗ୍ବେଦରେ କାହାକୁ ଯୁଦ୍ଧର ଦେବତା ବୋଲି କୁହାଯାଇଛି? ଏଟାର ଆନ୍ସର୍ ହେବ ଅପସନ୍ ଏ, ଇନ୍ଦ୍ର। 44 ନମ୍ବରରେ ଦେଖନ୍ତୁ, who composed the Gayatri Mantra? ତ ଗାୟତ୍ରୀ ମନ୍ତ୍ର କିଏ କମ୍ପୋଜ କରିଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ବି, ବିଶ୍ୱାମିତ୍ର। 45 ନମ୍ବରରେ ଦେଖନ୍ତୁ, basic script of the Rigveda is. ତ ଋଗ୍ବେଦର ସ୍କ୍ରିପ୍ଟ କେଉଁ ଭାଷାରେ ଲେଖାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଏ, ବ୍ରାହ୍ମୀ ଲିପିରେ। 46 ନମ୍ବରରେ ଦେଖନ୍ତୁ, the term Ashwa occurs how many times in Rigveda? ତ ଋଗ୍ବେଦରେ ଅଶ୍ୱ ଟର୍ମ କେତେ ଥର ଉଚ୍ଚାରଣ କରାଯାଇଛି? ଏଟାର ଆନ୍ସର୍ ହେବ ଅପସନ୍ ବି, 215 ଥର। 47 ନମ୍ବର ଦେଖନ୍ତୁ, ଦ ଫାୟାର ଅଲ୍ଟର ବା ବେଦୀ, ଏଇଟା କେଉଁ ବେଦରେ ମେନସନ୍ ହେଇଥିଲା? ଏଟାର ଆନ୍ସର୍ ହେବ ଋଗ୍ବେଦରେ। 48 ନମ୍ବରରେ ଦେଖନ୍ତୁ, Vedic literature is also known as. ତ ବେଦିକ ଲିଟରେଚରକୁ ଆଉ କ'ଣ କୁହାଯାଏ? ଏଟାର ଆନ୍ସର୍ ହେବ ଅପସନ୍ ବି, ଶ୍ରୁତି। କାହିଁକିନା ଆଗରୁ ଲୋକ ଶୁଣି ଶୁଣିକି ହିଁ ମନେ ରଖୁଥିଲେ ସବୁ ଜିନିଷ, ସବୁ ମନ୍ତ୍ର, ସବୁ ପଦ, ସବୁ ପର୍ବପର୍ବାଣୀର ପାଳନ ବିଧି ସବୁ ମନେ ରଖୁଥିଲେ ଶୁଣି ଶୁଣିକି, ସେଥିପାଇଁ ଶ୍ରୁତି କୁହାଯାଉଥିଲା। 49 ନମ୍ବର ଦେଖନ୍ତୁ, who was the founder of Vedic culture? ତ ବେଦିକ କଲଚରର ଫାଉଣ୍ଡର କିଏ? ଅପସନ୍ ବି, ଆର୍ଯ୍ୟମାନେ। 50 ନମ୍ବର ଦେଖନ୍ତୁ, the staple food of Vedic Aryans was. ତ ବେଦିକ ଆର୍ଯ୍ୟନ ମାନଙ୍କର ଷ୍ଟେପଲ୍ ଫୁଡ଼୍ କ'ଣ ଥିଲା? ତ ଏଟାର ଆନ୍ସର୍ ହେବ option B, milk and its product. ସେତେବେଳେ ପଶୁପାଳନ ବହୁତ ଅଧିକ ହେଉଥିଲା, ସେମାନେ ମୁଖ୍ୟତଃ ମିଲ୍କ ଆଉ ତା'ର ପ୍ରଡ଼କ୍ଟ ଉପରେ ହିଁ ନିର୍ଭର କରୁଥିଲେ। 51 ନମ୍ବର ଦେଖନ୍ତୁ, which is the major impact of Vedic culture on Indian history? ତ ବେଦିକ କଲଚରର ମେଜର ଇମ୍ପାକ୍ଟ କ'ଣ ପଡ଼ିଥିଲା ଇଣ୍ଡିଆନ୍ ହିଷ୍ଟ୍ରି ଉପରେ? ଏଟାର ଆନ୍ସର୍ ହେବ option B, rigidification of caste system. ତ କାଷ୍ଟ ସିଷ୍ଟମ୍ ଏଇ ବେଦିକ କଲଚରରୁ ହିଁ ଅଧିକ ରିଜିଡ଼ ହେଇଥିଲା, ଅଧିକ କଠୋର ହେଇଯାଇଥିଲା। 52 ନମ୍ବରରେ ଦେଖନ୍ତୁ, who was known as the god of morality in Rigvedic period? ତ ଋଗ୍ବେଦିକ ପିରିୟଡ଼ରେ ମୋରାଲିଟିର ଗଡ଼୍ କାହାକୁ କୁହାଯାଉଥିଲା? ତାର ଆନ୍ସର୍ ହେବ ଅପସନ୍ ସି, ବରୁଣ। 53 ନମ୍ବରରେ ଦେଖନ୍ତୁ, the river Chenab was known during the Vedic period by the name of. ତ ଚେନାବ ନଦୀକୁ ଋଗ୍ବେଦିକ ପିରିୟଡ଼ରେ କେଉଁ ନଦୀ ଭାବେ କୁହାଯାଉଥିଲା? ତାର ଆନ୍ସର୍ ହେବ ଅପସନ୍ ବି, ଆସ୍କିନି। 54 ନମ୍ବରରେ ଦେଖନ୍ତୁ, the Vedic river Vitasta has been identified with. ତ ବେଦିକ ରିଭର ବିତାସ୍ତା ଏବେ କେଉଁ ନଦୀ ନାମରେ ନାମିତ? ଏଟାର ଆନ୍ସର୍ ହେବ ଅପସନ୍ ଏ, ଝେଲମ। 55 ନମ୍ବରରେ ଦେଖନ୍ତୁ, which part of Rigveda gives an account of the origin of the universe? ତ କେଉଁ ପାର୍ଟ, ଋଗ୍ବେଦର କେଉଁ ପାର୍ଟରେ ୟୁନିଭର୍ସର ଓରିଜିନ୍ ବିଷୟରେ କୁହାଯାଇଛି? ଏଟାର ଆନ୍ସର୍ ହେବ ଅପସନ୍ ଡି, 10th ମଣ୍ଡଳରେ, 10 ନମ୍ବର ମଣ୍ଡଳରେ। 56 ନମ୍ବରରେ ଦେଖନ୍ତୁ, the game of dice was a part of the rituals of. ତ ଗେମ୍ ଡାଇସ୍ର ଯେଉଁ ଖେଳ, ସେଟା କେଉଁ ରିଚୁଆଲର ପାର୍ଟ ଗୋଟେ ଅଟେ? ଏଟାର ଆନ୍ସର୍ ହେବ ଅପସନ୍ ସି, ରାଜସୂୟ। 57 ନମ୍ବରରେ ଦେଖନ୍ତୁ, the rivers Ganga and Yamuna are mentioned for the first time in. ତ ଗଙ୍ଗା ଓ ଯମୁନା ନଦୀ ବିଷୟରେ ଫାର୍ଷ୍ଟ ଟାଇମ୍ କେଉଁ ବେଦରେ ମେନସନ୍ ହେଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ଋଗ୍ବେଦରେ। 58 ନମ୍ବରରେ ଦେଖନ୍ତୁ, which Mandal of Rigveda describes the battle of 10 kings? ତ ଋଗ୍ବେଦର କେଉଁ ମଣ୍ଡଳରେ 10 ଜଣ କିଙ୍ଗଙ୍କର ବ୍ୟାଟଲ୍ ବିଷୟରେ ଡେସ୍କ୍ରିପସନ୍ ରହିଛି? ଏଟାର ଆନ୍ସର୍ ହେବ ଅପସନ୍ ଡି, ସେଭେନ୍ଥ, 7 ନମ୍ବର ମଣ୍ଡଳରେ। 59 ନମ୍ବର ଦେଖନ୍ତୁ, who wrote the first text book on Jyotish? ତ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଏ ଫାଷ୍ଟ ଟେକ୍ସଟ ବୁକ୍ ଲେଖିଥିଲେ? ତ ଏଟାର ଆନ୍ସର୍ ହେବ ଅପସନ୍ ସି, ଭୃଗୁ ଋଷି। 60 ନମ୍ବର ଦେଖନ୍ତୁ, in which Purana the first mention of Linga worship is found? ତ କେଉଁ ପୁରାଣରେ ଫାଷ୍ଟ ଟାଇମ୍ ଲିଙ୍ଗ ପୂଜାର ବିଧି ମେନସନ୍ ହେଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଏ, ମତ୍ସ୍ୟ ପୁରାଣ। 61 ନମ୍ବର ଦେଖନ୍ତୁ, which Purana describes all the sects of Shaivism? ତ କେଉଁ ପୁରାଣରେ ଶୈବଜିମ୍ର ସବୁ ସେକ୍ଟ ଗୁଡ଼ିକ ଉଲ୍ଲେଖିତ ରହିଛି? ଏଟାର ଆନ୍ସର୍ ହେବ ଅପସନ୍ ସି, ବାମନ ପୁରାଣ। 62 ନମ୍ବର ଦେଖନ୍ତୁ, what was the rate of interest according to the Smritis in the Vedic period? ତ ବେଦିକ ପିରିୟଡ଼ରେ ଇଣ୍ଟରେଷ୍ଟ ରେଟ୍ କେତେ ଧାର୍ଯ୍ୟ କରାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, 15%। 63 ନମ୍ବର ଦେଖନ୍ତୁ, in which Purana the earliest mention of palm science is found? ତ କେଉଁ ପୁରାଣରେ ଫାର୍ଷ୍ଟ ଟାଇମ୍ ପାଇଁ ହସ୍ତରେଖାର ଯେଉଁ ବିଜ୍ଞାନ ରହିଛି, ସେଇଟା ମେନସନ୍ କରାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ଗରୁଡ଼ ପୁରାଣ। 64 ନମ୍ବର ଦେଖନ୍ତୁ, in which text the earliest mention of the Pandya rulers is found? ତ କେଉଁ ଟେକ୍ସଟରେ ପାଣ୍ଡ୍ୟା ରୁଲର୍ସଙ୍କର ଆର୍ଲିଏଷ୍ଟ ମେନସନ୍ ହେଇଥିଲା? ତ ଏଟାର ଆନ୍ସର୍ ହେବ ଅପସନ୍ ବି, ଇଣ୍ଡିକାରେ। ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥିନିସ୍। 65 ନମ୍ବର ଦେଖନ୍ତୁ, from which text do we get information about the post Mauryan period? ତ କେଉଁ ଗୋଟେ ଟେକ୍ସଟରୁ ପୋଷ୍ଟ ମୌର୍ଯ୍ୟ ପିରିୟଡ଼ର ଉଲ୍ଲେଖ ଆମେ ପାଇଥାଉ? ଏଟାର ଆନ୍ସର୍ ହେବ ଅପସନ୍ ଏ, ମତ୍ସ୍ୟ ପୁରାଣ। 66 ନମ୍ବର ଦେଖନ୍ତୁ, from which text do we get information about the Guptas? ତ କେଉଁ ଟେକ୍ସଟରୁ ଆମେ ଗୁପ୍ତମାନଙ୍କ ବିଷୟରେ ଇନଫର୍ମେସନ୍ ପାଇଥାଉ? ଏଟାର ଆନ୍ସର୍ ହେବ ଅପସନ୍ ଏ, ବାୟୁ ପୁରାଣ। 67 ନମ୍ବର ଦେଖନ୍ତୁ, from which text do we get information about the four ashramas for the first time? ତ କେଉଁ ଟେକ୍ସଟରୁ ଆମେ ଜୀବନର ଚାରୋଟି ଆଶ୍ରମ ବିଷୟରେ ଇନଫର୍ମେସନ୍ ପାଇଥାଉ? ଏଟାର ଆନ୍ସର୍ ହେବ ଅପସନ୍ ଏ, ଜବାଲା ଉପନିଷଦ। 68 ନମ୍ବରରେ ଦେଖନ୍ତୁ, the word Gotra occurs for the first time in. ତ ଗୋତ୍ର ୱାର୍ଡ଼ଟି ଫାର୍ଷ୍ଟ ଟାଇମ୍ କେଉଁ ବେଦରେ ଉଚ୍ଚାରିତ ହୋଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ଡି, ଋଗ୍ବେଦରେ। 69 ନମ୍ବର ଦେଖନ୍ତୁ, Who was a Brahmavadini that composed some hymns of the Vedas? ତ କେଉଁ ଜଣେ ବ୍ରହ୍ମବାଦିନୀ ଯିଏ ବେଦର କିଛିଟା ପଦ ଉଚ୍ଚାରଣ କରିଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ବି, ଲୋପାମୁଦ୍ରା। 70 ନମ୍ବରରେ ଦେଖନ୍ତୁ, Shatapatha Brahmana is related to. ତ ଶତପଥ ବ୍ରାହ୍ମଣ କେଉଁ ବେଦ ସହିତ ଜଡ଼ିତ? ଏଟାର ଆନ୍ସର୍ ହେବ ୟଜୁର୍ବେଦ। 71 ନମ୍ବରରେ ଦେଖନ୍ତୁ, Which of the following were the new crops of later Vedic period? ତ ଏମାନଙ୍କ ମଧ୍ୟରୁ କେଉଁ କ୍ରପ୍ ଲେଟର୍ ବେଦିକ୍ ପିରିୟଡ଼ରେ ଫାଷ୍ଟ ଆସିଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ରାଇସ୍ ଆଉ ହ୍ୱିଟ୍। 72 ନମ୍ବର ଦେଖନ୍ତୁ, The title of the king during the early Vedic period was. ତ ଆର୍ଲି ବେଦିକ୍ ପିରିୟଡ଼ ଟାଇମ୍ରେ ରାଜାକୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ପ୍ରଜାପତି। 73 ନମ୍ବର ଦେଖନ୍ତୁ, The lowest caste in the Varna system was. ତ ବର୍ଣ୍ଣ ସିଷ୍ଟମର ସବୁଠୁ ନିମ୍ନତମ କାଷ୍ଟକୁ କ'ଣ କୁହାଯାଏ? ଏଟାର ଆନ୍ସର୍ ହେବ ଅପସନ୍ ବି, ଶୂଦ୍ର। 74 ନମ୍ବର ଦେଖନ୍ତୁ, ଅଗ୍ନି ୱାଜ୍ the. ତ ଅଗ୍ନି କେଉଁ ଦେବତା ଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ଏ, ଫାୟାର ଗଡ୍। 75 ନମ୍ବର ଦେଖନ୍ତୁ, Which of this was not a category of people in the society? ତ ଲେଟର ବେଦିକ୍ ପିରିୟଡ଼ରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ କାଟାଗୋରୀ ନଥିଲା ଲୋକମାନଙ୍କର? ଏଟାର ଆନ୍ସର୍ ହେବ ଅପସନ୍ ସି, ରାଜା। 76 ନମ୍ବର ଦେଖନ୍ତୁ, A popular drink was prepared from milk and juice of a rare plant that grew on the mountain is. ତ ଏଟାର ଆନ୍ସର୍ ହେବ ଅପସନ୍ ବି, ସୋମ। 77 ନମ୍ବର ଦେଖନ୍ତୁ, Agriculture and what were the main occupations in the later Vedic periods? ତ ଆଗ୍ରିକଲଚର ଆଉ କ'ଣ ମେନ୍ ଅକ୍ୟୁପେସନ୍ ଥିଲା ବେଦିକ୍ ପିରିୟଡ଼ରେ? ଏଟାର ଆନ୍ସର୍ ହେବ ଅପସନ୍ ଡି, କ୍ୟାଟଲ୍ ରିୟରିଂ, ଗୋପାଳନ। 78 ନମ୍ବରରେ ଦେଖନ୍ତୁ, Who was the head of the Arya family? ତ ଆର୍ଯ୍ୟ ଫ୍ୟାମିଲିରେ କିଏ ମୁଖିଆ ଥିଲେ ଘରର? ଏଟାର ଆନ୍ସର୍ ହେବ ଅପସନ୍ ଡି, ଫାଦର। 79 ନମ୍ବରରେ ଦେଖନ୍ତୁ, Which of the following was the habitual drink of Aryans? ତ ଆର୍ଯ୍ୟମାନଙ୍କର ହାବିଚୁଆଲ୍ ଡ୍ରିଙ୍କ କ'ଣ ଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ସୁରା। 80 ନମ୍ବରରେ ଦେଖନ୍ତୁ, The animal which occupied a prominent place in early Vedic culture. ତ ଆର୍ଲି ବେଦିକ୍ କଲଚରରେ କେଉଁ ଆନିମଲ୍ ପ୍ରୋମିନେଣ୍ଟ ପ୍ଲେସ୍ ଧାରଣ କରିଥିଲା? ଏଟାର ଆନ୍ସର୍ ହେବ ଅପସନ୍ ସି, କାଉ। 81 ନମ୍ବରରେ ଦେଖନ୍ତୁ, Who was the weather god during early Vedic civilization? ତ ଅର୍ଲି ବେଦିକ୍ ସିଭିଲାଇଜେସନରେ କେଉଁ ଭଗବାନଙ୍କୁ ୱେଦର ଗଡ୍ ହିସାବରେ ନିଆଯାଉଥିଲା? ଏଟାର ଆନ୍ସର୍ ହେବ ଇନ୍ଦ୍ର, ଅପସନ୍ ବି। 82 ନମ୍ବରରେ ଦେଖନ୍ତୁ, Who were the officers helped the king in administration? ତ ବେଦିକ୍ ପିରିୟଡ଼ରେ କିଙ୍ଗକୁ କେଉଁ ଅଫିସର ମାନେ ହେଲ୍ପ କରୁଥିଲେ ଆଡ଼ମିନିଷ୍ଟ୍ରେସନରେ? ଏଟାର ଆନ୍ସର୍ ହେବ ଅପସନ୍ ବି, ସେନାନୀ ଆଉ ପୁରୋହିତ। 83 ନମ୍ବରରେ ଦେଖନ୍ତୁ, What was the period of later Vedic civilization? ତ ଲେଟର ବେଦିକ୍ ସିଭିଲାଇଜେସନର ଟାଇମ୍ ପିରିୟଡ଼ କ'ଣ ଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, 1000ରୁ 600 ବିସି। 84 ନମ୍ବର ଦେଖନ୍ତୁ, During the later Vedic age Aryans settle in. ତ ଲେଟର ବେଦିକ୍ ପିରିୟଡ଼ରେ ଆର୍ଯ୍ୟମାନେ କେଉଁଠି ସେଟଲ୍ ଡାଉନ୍ ହେଇଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ଡି, ଗଙ୍ଗା ୟମୁନା ଦୋଆବ। 85 ନମ୍ବରରେ ଦେଖନ୍ତୁ, During the later Vedic period the king was called as. ତ ଲେଟର ବେଦିକ୍ ପିରିୟଡ଼ରେ ରାଜାକୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ରାଜନ। 86 ନମ୍ବରରେ ଦେଖନ୍ତୁ, Who was the god of Shudras in later Vedic period? ତ ଲେଟର ବେଦିକ୍ ପିରିୟଡ଼ରେ ଶୂଦ୍ରମାନଙ୍କର ଭଗବାନ କିଏ ଥିଲେ? ଏଟାର ଆନ୍ସର୍ ହେବ ଅପସନ୍ ଡି, ପୂଷାଣ। 87 ନମ୍ବରରେ ଦେଖନ୍ତୁ, During the later Vedic age society was divided into. ତ ଲେଟର ବେଦିକ୍ ଏଜ୍ରେ ସୋସାଇଟିକୁ କେତେ ଭାଗରେ ବିଭାଜିତ କରାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ଫୋର୍ କ୍ଲାସେସ୍। 88 ନମ୍ବରରେ ଦେଖନ୍ତୁ, Who was the author of Mahabharata? ତ ମହାଭାରତର ରଚୟିତା କିଏ? ସେ ହେଉଛନ୍ତି ଅପସନ୍ ସି, ବ୍ୟାସ। 89 ନମ୍ବର ଦେଖନ୍ତୁ, The classes of society during the later Vedic period were.
ତ ଲେଟର ବେଦିକ ପିରିୟଡ଼ରେ ସୋସାଇଟି କେତେ ଭାଗରେ ବିଭାଜିତ କରାଯାଇଥିଲା, ବିଭାଜିତ? ଏଟାର ଆନ୍ସର୍ ହେବ option D, all of the above, ମାନେ ବ୍ରାହ୍ମିନ୍ସ, କ୍ଷତ୍ରିୟସ୍, ବୈଶ୍ୟସ୍, ବୈଶ୍ୟ ଯାହାକୁ କୁହାଯାଏ, ଆଉ ଅପସନ୍ ସି ଶୂଦ୍ରସ୍, ଏସବୁ ଯାକ ଥିଲା। 90 ଦେଖନ୍ତୁ, which of the following were the most important gods of the later Vedic period? ତ ଏମାନଙ୍କ ମଧ୍ୟରୁ କିଏ ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲେ ଲେଟର ବେଦିକ ପିରିୟଡ଼ରେ? ଏଟାର ଆନ୍ସର୍ ହେବ option D, all of the above. 91 number ଦେଖନ୍ତୁ, which of the following was the oldest tribal assembly? ତ ସବୁଠୁ ପୁରୁଣା ଟ୍ରାଇବାଲ୍ ଆସେମ୍ବଲିକୁ କ'ଣ କୁହାଯାଉଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ବିଧାତା। 92 ନମ୍ବର ଦେଖନ୍ତୁ, the Vedas which tell about the development of Aryan civilization when they had settled in the Ganga Yamuna Doab. ତ ଆରିୟନ୍ ମାନଙ୍କର ଡେଭଲପମେଣ୍ଟ ବିଷୟରେ ସେମାନେ ଯେତେବେଳେ ଗଙ୍ଗା ଆଉ ୟମୁନା ଦୋଆବରେ ଥିଲେ, ସେଇଟା କେଉଁ ବେଦରେ ଉଲ୍ଲେଖିତ? ଏଟାର ଆନ୍ସର୍ ହେବ ଅପସନ୍ ସି, ଋଗ୍ବେଦରେ। 93 ନମ୍ବର ଦେଖନ୍ତୁ, the language in which epics were written originally. ତ କେଉଁ ଲାଙ୍ଗୁଏଜରେ ମହାକାବ୍ୟ ଗୁଡ଼ିକ ଓରିଜିନାଲି ଲେଖାଯାଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ବି, ସାଂସ୍କ୍ରିଟ। 94 ନମ୍ବର ଦେଖନ୍ତୁ, the four fold varna system became strong and rigid during the period of. ତ ଚାରି ଭାଗରେ ଯେଉଁ ବର୍ଣ୍ଣ ସିଷ୍ଟମ୍ ଡିଭାଇଡ଼ ହେଇଥିଲା, ସେଇଟା ଷ୍ଟ୍ରଙ୍ଗ ଆଉ ରିଜିଡ଼ କେଉଁ ପିରିୟଡ଼ରେ ହେଇଥିଲା? ତାର ଆନ୍ସର୍ ହେବ ଅପସନ୍ ବି, ଲେଟର ବେଦିକ ଏଜ୍ରେ। 95 ନମ୍ବର ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଯଜ୍ଞ ଆଉ ଯଗ became more important during the period of. ତ ଯଜ୍ଞ କେଉଁ ପିରିୟଡ଼ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥିଲା? ଏଟାର ଆନ୍ସର୍ ହେବ ଅପସନ୍ ସି, ଲେଟର ବେଦିକ ଏଜ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଧନ୍ୟବାଦ।